ଭୁବନେଶ୍ୱରରେ ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ଜମିକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ସହ ପାଲିଏଟିଭ୍ କେୟାର ସେଣ୍ଟର ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାର। ଏନେଇ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଭୁବନେଶ୍ୱରରେ କ୍ୟାନ୍ସର ଚିକିତ୍ସା ପାଇଁ 340 କୋଟି ଟଙ୍କା ଦାନ କରିଥିଲେ ବାଗଚି ଦମ୍ପତି। ରାଜ୍ୟ ସରକାର 40 ଏକର ସରକାରୀ ଜମି ଯୋଗାଇ ଦେବା ସହ ଭୂମି ପୂଜା ମଧ୍ୟ କରିଥିଲେ। ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପାଇଁ ରାଜ୍ୟ ସରକାର, ଶ୍ରୀମତୀ ବାଗଚି ଓ ଶ୍ରୀ ଶଙ୍କର କ୍ୟାନ୍ସର ଫାଉଣ୍ଡେସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା ବେଳେ ପାଲିଏଟିଭ୍ କେୟାର ସେଣ୍ଟର ପାଇଁ ରାଜ୍ୟ ସରକାର, ଶ୍ରୀମତୀ ବାଗଚି ଓ କରୁଣାଶ୍ରୟ ହସ୍ପିସ୍ ଟ୍ରଷ୍ଟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବା ପରେ ବିବାଦ ପରେ ବିବାଦ ଦେଖିବାକୁ ମିଳୁଛି। ରାଜ୍ୟବାସୀଙ୍କ ପାଇଁ ଆଣିଥିବା ଯୋଜନାରେ ଲାଗିଛି କଳା ରଙ୍ଗ। ଏମିତିକି ସୁବ୍ରତ କହିଥିଲେ, 20 ଏକର ଜମିରେ ହେବ ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର। ରାଜ୍ୟ ସରକାର ଏହି 40 ଏକର ଜମି ମାଗଣାରେ ଯୋଗାଇ ଦେବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହେଲେ ଏବେ ସେହି ଜାଗାରେ କୌଣସି ସେମିତି ଚିତ୍ର ନଥିବା କହିଛନ୍ତି ସେଠାକାର ବିଧାୟକ। ସେ ଏହା ମଧ୍ୟ କହିଛନ୍ତି ଯେ ସୁବ୍ରତ ନିଜର ଫାଇଦା ପାଇଁ ମିଛିମିଛିକା ସ୍ୱପ୍ନ ଦେଖାଇ ଚାଲିଛନ୍ତି। ଏହାସହ ଯେଉଁ ଜାଗାରେ କ୍ୟାନ୍ସର ହସ୍ପିଟାଲ କରିବେ ବୋଲି ସେ କହୁଛନ୍ତି, ସେ ଜାଗା ସରକାରଙ୍କର ନୁହେଁ। ସେଠାକାର ଗ୍ରାମବାସୀ ପଟ୍ଟା ଦେଖାଇବା ସହ ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ଦାବି ରଖିଛନ୍ତି। ହେଲେ କେମିତି ବାଗଚି ରାଜ୍ୟବାସୀଙ୍କୁ ମିଛ କହି ସ୍ୱପ୍ନ ଦେଖାଇ ପାରିଲେ ବୋଲି କଂଗ୍ରେସ ନେତା ପ୍ରଶ୍ନ କରିଛନ୍ତି। ଯଦି ସରକାର ସ୍ଥାନୀୟ ଲୋକଙ୍କ ଜମି ବାବଦକୁ ସେମାନଙ୍କର ପାଉଣା ନଦେବେ, ତେବେ ଆଗାମୀ ଦିନରେ ସେଠାରେ କୌଣସି ହସ୍ପିଟାଲ କରାଇ ଦିଆଯିବ ନାହିଁ ବୋଲି କୁହାଯାଇଛି।
ଯେହେତୁ ଜାଣା ରହୁଛି, ମୁଁ ଅଭିନନ୍ଦନ ଜଣାଇଲି। ବୋଲେ ଏଡ଼େ ବଡ଼ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହବ, ଲୋକମାନେ ଉପକାର ପାଇବେ, ବଞ୍ଚିବେ, କରାଯାଉ। ମୁଁ ଠିଆ ହେଇକି ଜାଗା ଦେଖେଇଥିଲି, କିନ୍ତୁ ଦେଖିଲା ବେଳକୁ ସେ ଯୋଉ 20 ଏକର ଜମି ଦେଇଛନ୍ତି, 18 ଏକର ପ୍ରାଇଭେଟ ଲୋକଙ୍କର। ମୁଁ ଏଇନା ସେଇଠୁ ଆଉଛି। ସେମାନେ ଏକତ୍ରିତ ହେଇ, କାହିଁକି ବାଗଚି ତମେ ଆମ ମୁଖ୍ୟମନ୍ତ୍ରୀକି ଅପଦସ୍ଥ କଲ? 38ଟା ପଟ୍ଟା ଧରିକି ସେ ଥିଲେ, ଜମି ପଟ୍ଟା। ବୋଲେ 38 ଜଣ ଯାକ କ୍ଷତିପୂରଣ ପାଇବ। ବାଗଚିଙ୍କୁ ଡାକିବା, କଲେକ୍ଟରଙ୍କୁ ଡାକିବା, ସେକ୍ରେଟାରୀଙ୍କୁ ଡାକିବା, ପୋଲିସ କମିଶନରଙ୍କୁ ଡାକିବା। ସେଇ ଜାଗାରେ, ଯୋଉ ଜାଗାରେ କ୍ୟାନ୍ସର ଇନଷ୍ଟିଚ୍ୟୁଟ ହବ, ସେଇ ଜାଗାରେ ଆଲୋଚନା କରି ଆକୁ ସମାଧାନ କରିବା। ସେଥିରେ ସେମାନେ ରାଜି ନୁହଁ। କହିଲେ ଆମେ କଲେକ୍ଟର ପାଖକୁ ଯିବୁ ସୋମବାର ଦିନ। ମୁଁ ଚାଲ ନା, ଆମେ ଫାଇନାଲ ନହେଲା ପର୍ଯ୍ୟନ୍ତ ଏଠି କିଛି କରେଇ ଦେବୁନି। ତେଣୁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଆପଣ ଯାଇ ଶୁଭ ଦେଇଛନ୍ତି, ଆମ ମନ ଭାରି ଖରାପ। ଏ ଜାଗା ବିଷୟରେ ଇଡକୋ ସିଏମଡି ସଞ୍ଜୟ ସିଂ ଜାଣିନି, ପ୍ରାଇଭେଟ ଜାଗାରେ ଆପଣଙ୍କୁ ନେଇ ଶୁଭ ଦିଆଇଦେଲା, କି ଅନ୍ୟାୟ। ଯେହେତୁ ଆପଣ ଶୁଭ ଦେଇଛନ୍ତି, ଏଇନାର ଯେ ସିଏମଡି ଖୁବ ବଢିଆ ଲୋକ, ତାକୁ କୁହନ୍ତୁ କଲେକ୍ଟର, କମିଶନର ପୁଲିସ, ବାଗଚି ସେଇଠିକି ଆସିବେ, ଆଲୋଚନା କରି ସେଠି ଯେମିତି ଇନଷ୍ଟିଚ୍ୟୁଟ ହବ ତା ବ୍ୟବସ୍ଥା କରିବା।
ଏପଟେ ଏନେଇ ଆମେ ସୁବ୍ରତ ବାଗଚିଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କ ପାଖରୁ କୌଣସି ପ୍ରକାର ଉତ୍ତର ମିଳିପାରିନାହିଁ। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଭୁବନେଶ୍ୱରରେ ହୋଇପାରିବ କ୍ୟାନ୍ସର ହସ୍ପିଟାଲ, ନା ଲୋକଙ୍କୁ ବୋକା ବନାଇବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି କହିପାରିବା? Bureau report, Reporters Today.